ନିକଟକୁ ଫେରିବାର ଅଛି। ଈଶ୍ୱରଙ୍କ ଅଭିଷିକ୍ତ ଦାସମାନେ କେବଳ ନିମିତ୍ତ ମାତ୍ର, କାର୍ଯ୍ୟ ସାଧନ କରନ୍ତି ପରମେଶ୍ୱର।
ଯୀଶୁ କେବେ ଡେରି କରନ୍ତି ନାହିଁ ମୋର ପ୍ରିୟମାନେ। ଯୀଶୁ କେବେ ଜଲ୍ଦି ମଧ୍ୟ ଆସନ୍ତି ନାହିଁ। ଯୀଶୁ ଡେରି କରନ୍ତି ନାହିଁ। ଯୀଶୁ ଶୀଘ୍ର ବି ଆସନ୍ତି ନାହିଁ। ଯୀଶୁ ରାଇଟ୍ ଟାଇମରେ ଆସନ୍ତି, ଉପଯୁକ୍ତ ସମୟରେ ଉତ୍ତର ଦିଅନ୍ତି, ତାର ପୂର୍ବରୁ ନୁହେଁ କି ତାର ପରେ ନୁହେଁ।
Praise the Lord, church. ଆମେ ପୁଣି ଆସିଯାଇଛୁ ଉପବାସ ପ୍ରାର୍ଥନାର ସମୟ ଭିତରକୁ।
ସେ ବାୟୁକୁ ଆପଣାର ଦୂତ, ଅଗ୍ନିଶିଖାକୁ ଆପଣାର ପରିଚାରକ କରିବା ପରମେଶ୍ୱର।
Praise Lord. Good morning, church. ଆମେ ପୁଣି ଆଉଥରେ ଫାଷ୍ଟିଂ ପ୍ରେୟାର ସିଜନ ଭିତରକୁ ଆସିଯାଇଛୁ। ଏ ବର୍ଷର ଉପବାସ ପ୍ରାର୍ଥନା ଭିନ୍ନ ପ୍ରକାର ହେବା ପାଇଁ ଯାଉଛି। ଦାନିଏଲ ପ୍ରାର୍ଥନା କରିଥିଲେ, ଆଉ ଦାନିଏଲ ଯେଉଁ ପ୍ରକାର ପ୍ରାର୍ଥନା କରିଥିଲେ, ସେ ପ୍ରାର୍ଥନା ବିରଳ ପ୍ରାର୍ଥନା। ସେଇ ଦିନ ଗୁଡ଼ିକରେ ସେ କୌଣସି ସୁସ୍ୱାଦୁ ଖାଦ୍ୟ ଭୋଜନ କଲେ ନାହିଁ। ଆଜି ବହୁତ ସୁସ୍ୱାଦୁ ଖାଦ୍ୟ ଆମ ପାଖରେ ଅଛି। ସବୁଠାରୁ ଜଗତର ସୁସ୍ୱାଦୁ ଖାଦ୍ୟ ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ସରିଗଲେ, ଡେଟା ସରିଗଲେ ଆମମାନଙ୍କର ମନ ଖରାପ ହେଇଯାଏ, ଆମମାନେ ବଡ଼ ଟେନସନ୍ ହେଇଯାଉ। ଆଜି ପ୍ରଭୁ କହନ୍ତି, ସୁସ୍ୱାଦୁ ଖାଦ୍ୟ ଛାଡ଼ିପାରିବ କି 3 ସପ୍ତାହ ପର୍ଯ୍ୟନ୍ତ? ଦାନିଏଲଙ୍କ ପରି ପ୍ରଭୁ ଆମମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତି, ଆମମାନଙ୍କୁ ମଧ୍ୟ କହିବା ପାଇଁ ଚାହାନ୍ତି, 3 ସପ୍ତାହ ପାଇଁ ତୁମେ ବାହାରି ଆସ, ମୁଁ ତୁମମାନଙ୍କୁ ସବଳ କରିବି, ଅତ୍ୟନ୍ତ ପ୍ରିୟ ପାତ୍ର ବୋଲି ସମ୍ବୋଧନ କରିବି। ଆମେ ବିଳମ୍ବ କରିବା ନାହିଁ, ପ୍ରସ୍ତୁତ ହେବା ଆଉ ମନେ ରଖିବା, ଏଇ 21 ଦିନ ପରେ ଆମେ ଶୀଘ୍ର ଦେଖା ହେବା ପାଇଁ ଯାଉଛୁ ଗ୍ରେସଲ୍ୟାଣ୍ଡରେ, 13, 14, 15 ତାରିଖ ଡିସେମ୍ବର ମାସ। ଆଉ 21ତମ ମହାସଭାରେ ପ୍ରଭୁଙ୍କର ଗୌରବ କରୁ କରୁ ବନ୍ଧନ ଛିଣ୍ଡିବାର ଏକ ନୂତନ ଅଭିଜ୍ଞତାକୁ ନେଇକି ଆମେ ସମସ୍ତେ ଏହି ସ୍ଥାନରେ ସମ୍ମିଳିତ ହେବାକୁ ଯାଉଛୁ। ସମସ୍ତେ ପ୍ରସ୍ତୁତ ହେବା, ନିଜ ନିଜକୁ ତିଆରି କରିବା। 21 ଦିନ ଉପବାସ ପ୍ରାର୍ଥନା ପରେ 21ତମ ସଭା ମଧ୍ୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ। Praise Lord. ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ। ଆମେନ୍।